ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟିଏ ଭଲ ଭିଡ଼ିଓଟି ନେଇ ଆସିଲି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭିଡ଼ିଓ ଦେଖନ୍ତି ତାହେଲେ ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ମୁଁ ତ ମୋର ପ୍ରତ୍ୟେକ ଭିଡ଼ିଓରେ କହିଛି ଯେ ମୋର ସବୁ ତକ ଭିଡ଼ିଓ ମୁଁ କାହାକୁ ଆକ୍ଷେପ କରିକି କୁହେ ନା କି କାହାକୁ ନିର୍ଦ୍ଦିଷ୍ଟ ଭାବରେ ଲକ୍ଷ୍ୟ କରିକି ଭିଡ଼ିଓ ବନାଏ ନା। ତେଣୁ ମୁଁ ଯେଉଁଟା ଚିନ୍ତା କରେ, ଯାହା ଭାବେ, ଯାହା ମୋ ମନକୁ ଆସେ, ମୁଁ ସେଇଆକୁ ନେଇକି ଭିଡ଼ିଓ ବନେଇଥାଏ। ଆଜି ଗୋଟିଏ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ। ସବୁ ଲୋକ କିଛି ନା କିଛି ସବୁ ଜାଣିଥାନ୍ତି, ସମସ୍ତେ କିଛି କିଛି ଜାଣିଥାନ୍ତି, କିନ୍ତୁ ଯେତେବେଳେ ମଣିଷ ଗୋଟିଏ, ମୁଁ ଗୋଟିଏ ଭିଡ଼ିଓ ବନାଉଛି, ତେଣୁ ସେ ଭିଡ଼ିଓରେ ମୋର ଲକ୍ଷ୍ୟ ହେଲା ମୁଁ କିଛି କହିବି, ଲୋକମାନଙ୍କୁ କିଛି କହିବି। କ'ଣ କହିବି ନା, ଯାହା ମୋ ମନକୁ ଆସୁଛି ଭଲ କଥା, ମୁଁ ସେଇଗୁଡ଼ାକ ଲୋକମାନଙ୍କୁ କହିବି। ଲୋକ କ'ଣ ମୂର୍ଖ ଅଛନ୍ତି, ଜାଣିନାହାନ୍ତି? ସବୁ କଥା ଜାଣିଛନ୍ତି। ତଥାପି ମୁଁ ଯେତେବେଳେ ଗୋଟେ କିଛି କହୁଛି, ଟିକେ ତ ଶୁଣୁଛନ୍ତି, ଟିକେ ତ ଭାବୁଛନ୍ତି ଏ କଥାର ମୂଲ୍ୟ କ'ଣ ଅଛି। ତେଣୁ ଦର୍ଶକ ବନ୍ଧୁ, ଆଜି ଗୋଟେ କଥା କହିବି ଯେ ପ୍ରକୃତରେ ମଣିଷ ଜାଣିଶୁଣି ଭୁଲ କାହିଁ କରିଥାଏ, କାହିଁକି ପାପ ଆଡ଼କୁ ଯାଇଥାଏ, କାହିଁକି ନିଜେ ନିଜର ସର୍ବନାଶ କରିଥାଏ। ମଣିଷ ଜାଣିଛି ଏଇଟା ପାପ, ଏଇଟା ଭଲ ବାଟ, ଏଇ ବାଟରେ ଗଲେ ମୁଁ ପାପୀ ହେବି, ପାପ କରିବି, ଯେଉଁଗୁଡ଼ାକି ମୋ ପାଇଁ ବହୁତ କ୍ଷତିକାରକ ହେବ। ତେଣୁ ସିଏ କ'ଣ କରେ ନା, ଜାଣି ଶୁଣିକି ସେ ସେଇ ରାସ୍ତାରେ ଯାଏ। ସେ ପାପ କରେ, ଆଖି ବୁଜିକି କରେ। ସେ ପାପ କଲାବେଳେ ଚିନ୍ତା କରେ ନା ଯେ କିଏ ଦେଖୁଛି କି କିଏ ଜାଣୁଛି ମୁଁ ଏ ପାପ କରୁଛି। ମଣିଷ ଦେଖୁ କି ନ ଦେଖୁ, କିନ୍ତୁ ଉପରବାଲା ତ ଦେଖୁଛି ନା। ଯେତେ ଅନ୍ଧାର କୋଠରୀ ଭିତରେ ପାପ କରନ୍ତୁ ନା କାହିଁକି, ଉପରବାଲା ସବୁ ଦେଖୁଛି। ତେଣୁ ପ୍ରତ୍ୟେକଟି କର୍ମ, ସୁକର୍ମ ହେଉ କୁକର୍ମ ହେଉ, ପ୍ରତ୍ୟେକଟି କର୍ମର ଫଳାଫଳ ନିଶ୍ଚିତ ଭାବରେ ଆସିବ। ସାଙ୍ଗେ ସାଙ୍ଗେ କିଛି ଫଳିବନି। କ୍ୱଚିତ ଲୋକଙ୍କୁ ଫଳୁଛି, କ୍ୱଚିତ ଲୋକଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଆସିବ, ଯେତେବେଳେ କି ତାର ଗ୍ରହ ତାକୁ ସପୋର୍ଟ କରିବନି। ପ୍ରକୃତରେ ଦର୍ଶକ ବନ୍ଧୁ, ଆମ ପାଖରେ କିଛି ଅର୍ଥ ଅଛି, ଆମେ ସେଇ ଅର୍ଥକୁ ନେଇକି ଖୁସି ହେବା। ଆମେ ଯଦି ଚିନ୍ତା କରିବା ଯେ ଆମଠୁ ଅଧିକା ତାର ଅର୍ଥ ଅଛି, ଧନ ସମ୍ପତ୍ତି ଅଛି, ଜମିବାଡ଼ି ଅଛି, ତାକୁ ହାସଲ କରିବାକୁ ଚାହିଁବା, କଳେ ବଳେ କୌଶଳେ ଚକ୍ରାନ୍ତ କରିକି ତା ପାଖରୁ ଆମେ ହାସଲ କରିବା। ଆମେ ସିନା ହାସଲ କରି ଆଣିଲେ, ଆମେ ସିନା ତାକୁ ଉପଭୋଗ କଲେ, କିନ୍ତୁ ଯେଉଁ ଲୋକଟିର ହକ୍ ଅଧିକାର ଅଛି, ସେ ଲୋକଟି ଚେଷ୍ଟା କରିକି ବିଫଳ ହେଲା, ଲଢ଼େଇ କରିକି ହାରିଗଲା, କିନ୍ତୁ ତାର ଯେଉଁ ଅନ୍ତରର ଅଭିଶାପ ଓ ଆଖିର ଲୁହ, ଏଇଟା ତ ନିଶ୍ଚିତ ପଡ଼ିବ ନା। ତେଣୁ ଯଦି ଆମେ ପରିବାରଟିଏ ଗଢ଼ିଛେ, ସଂସାରଟିଏ ବାନ୍ଧିଛେ, ପିଲାପିଲି ଅଛନ୍ତି, ଆମେ ତାଙ୍କର ମଙ୍ଗଳ ଚାହିଁବା ଯେ ଆମ ଜୀବନରେ ଯାହା କିଛି ଘଟୁଛି ଘଟୁ, ଆମ ପିଲାମାନେ ଭଲରେ ରୁହନ୍ତୁ। କିନ୍ତୁ ଆମେ ଯଦି ଜୀବନ ସାରା ଏମିତି ଭୁଲ କରି ଚାଲିବା, ଜୀବନ ସାରା ଲୋକଙ୍କୁ ହଇରାଣ କରିବା, ହକ୍ ଛଡ଼େଇ ଆଣିବା, ତାହେଲେ ଆମ ବଂଶଧରମାନେ ସେମାନେ ସୁଖରେ ରହିବେ ତ? ସେମାନଙ୍କ ମଙ୍ଗଳ ଚିନ୍ତା କରି ଯଦି ଆମେ ବାଟରେ ଚାଲିବା, ତାହେଲେ ଜୀବନରେ କଷ୍ଟ ଆସୁ, ତାକୁ ସାମ୍ନା କରିବା, କିନ୍ତୁ ପରିବାର ପାଇଁ କେହି ଜଣେ ସୁରକ୍ଷା ଦେବ ତ, ସେତିକି ଭାବିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଜଣେ ସଙ୍ଗୀ ହେଇଛି ଆମର, ସେ ଆମକୁ ନିଜର ଭଳିଆ ଭାବୁଛି, ବିଶ୍ୱାସ କରୁଛି, ଆମେ ତା ପାଖରେ ବସିଲେ ଉଠିଲେ ସବୁ କଲେ।
ଆମେ କ'ଣ କଲେ ନା ତାକୁ ସୁଯୋଗ ଉଣ୍ଡିଲେ ଯେ ତାକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସଘାତକତା କରିଦେଲେ। ମଣିଷ ଜୀବନରେ ତ ଅନେକ ଏମିତି ଟିକେ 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 ଭୁଲ ଅଛି। କିଏ ଜାଣି ଶୁଣିକି ଭୁଲ କରୁଛି, କିଏ ନ ଜାଣିବା ଅବସ୍ଥାରେ ବି ଭୁଲ କରିଦେଉଛି। ମନ ଭିତରେ ଲୋଭ ଅଛି, ସମସ୍ତଙ୍କର ଅଛି ଯେ ଏଇଟା କରିବି, ଲୋଭ ଅଛି। କିନ୍ତୁ ପର ଜିନିଷ ପ୍ରତି କି ପର ସମ୍ପତ୍ତି ପ୍ରତି କି ପର କେମିତି ଚଳୁଛି, କେମିତି ଚାଲୁଛି ରାସ୍ତାରେ, କ'ଣ କରୁଛି, ତାକୁ ଆମେ ହଇରାଣ କରିବା, ତା ରାସ୍ତାରେ ଚଲେଇ ଦେବାନି। ଜଣେ ଭଲରେ ଚାଲୁଛି, ତାକୁ ଆମେ ସବୁବେଳେ ତା ପ୍ରତି ହିଂସାବାଦ ରଖିବା, ସେ ଲାଭ କ'ଣ ମିଳେ କହିଲେ? କିଛି ଲାଭ ମିଳେ ନା, ନିଜର ହିଁ କ୍ଷତି ହେଇଥାଏ। ଆପଣ ଜାଣିଛନ୍ତି ଯେ ହିଂସା କଲେ ଅପର ଲୋକେ ମିଳେ ଓଲଟା ଫଳରେ। ପ୍ରକୃତରେ ଦର୍ଶକ ବନ୍ଧୁ, ଯେତକ ଭୁଲ, ଯେତକ ପାପ ସବୁ ନିଜ ପାଇଁ। କାହାକୁ ସିନା ଆମେ ହଇରାଣ କଲେ କି ମାରିଦେଲେ, କାହାକୁ ମାରିଦେଲେ, କୌଣସି କାରଣରୁ ଝଗଡ଼ାଝାଟି ଲାଗିଲା, ଆମେ ଜଣକୁ ମାରିଦେଲେ, ତା ଫଳସ୍ୱରୂପ ଆମେ ଥାନାକୁ ଗଲେ କି ପଇସା ପତ୍ର ଦେଲେ, କିଛି ବର୍ଷ ରହିଲେ, ସେଠୁ ପଳେଇ ଆସିଲେ, ଆମେ ତ୍ରାହି ପାଇଗଲେ। ଆମେ ସିନା ମଣିଷ କୋର୍ଟରେ ତ୍ରାହି ପାଇଗଲେ, କିନ୍ତୁ ଉପରବାଲା କୋର୍ଟରେ ସେଠି କେହି ତ୍ରାହି ପାଇବେନି। ସେଠି ନିକିତି ସମାନ ସବୁ କର୍ମର ଫଳ ପାଇଁ। ଭଲ କର୍ମର ଭଲ ଫଳ, ଖରାପ କର୍ମର ଖରାପ ଫଳ। ତେଣୁ ପ୍ରତ୍ୟେକ କଥାରେ ଚିନ୍ତା କରିବା ଯେ ଏଇ କଥା ଆମେ କଲେ ଆମକୁ କ'ଣ ମିଳିବ, ପାପ ନା ପୁଣ୍ୟ। ମଣିଷ ଜାଣିଛି ମୁଁ ଯେଉଁ କର୍ମ କରୁଛି ଏଇଟା ଖରାପ କର୍ମ। ଜଣେ ଗଛଟିଏ ଲଗେଇଛି, ଜବରଦସ୍ତ ଆମେ ସେ ଗଛଟିକି କାଟିକି ବିକ୍ରି କରିଦେଲେ, ତା ଜାଗାକୁ ଅକ୍ତିଆର କରିଦେଲେ। ସେ ନୀରବ ରହିଲା, ଜାଣିଲା ମୋ ଜାଗା ଟିକେ ଅକ୍ତିଆର କରିନେଇ ଯାଇଛନ୍ତି, ମୁଁ ତ ଚେଷ୍ଟା କଲେ ପାଇପାରିବିନି। ସେ ସେଠୁ ନୀରବ ରହିଲା। ସିଏ କିନ୍ତୁ ହଇରାଣ ହେଲା ଜାଳିବା ପାଇଁ, କାରଣ ତାର ଆଉ ଜାଳ ନାହିଁ। ତା ଗଛଟି ବିକ୍ରି କରିକି ଆମେ ସେଥିରୁ 20-30 ହଜାର ଟଙ୍କା ନେଇ ଆସିଲେ। ଲଗେଇଥିବା ଲୋକଟା ସେ ଯେତେବେଳେ ଭାବିଦେବ ଯେ ମୋ ଜିନିଷକୁ ସିଏ ବିକ୍ରି କରିକି ଟଙ୍କା ଆଣିକି ଖର୍ଚ୍ଚ କଲା, ଅଥଚ ମୁଁ ଜାଳ ଟିକେ ପାଉନି ରୋଷେଇ କରିବା ପାଇଁ, ସେଇଠି ସେ ଟଙ୍କା ସରିଯିବ, ତାପରେ କର୍ମ କୁଆଡ଼େ ଯିବ? ତେଣୁ ଦର୍ଶକ ବନ୍ଧୁ, ଲୋଭ ମଣିଷକୁ ମୃତ୍ୟୁ ମୁଖକୁ ଟାଣିଥାଏ, ଲୋଭ ମଣିଷକୁ ପାପ ଆଡ଼କୁ ଟାଣିଥାଏ, ଲୋଭ ମଣିଷକୁ ବିପଥଗାମୀ କରେଇଥାଏ। ତେଣୁ ମନ ଭିତରୁ ଲୋଭ କାଢ଼ି ପରିଶ୍ରମ କରିବା, ରୋଜଗାର କରିବା, ଦୁଇ ପଇସା ଇନକମ୍ କରିବା, ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ହେବା। ଅନ୍ୟ ଜିନିଷ ପ୍ରତି ଆସକ୍ତି ରଖିବାନି ନା ଲୋଭ ରଖିବାନି। ନିଜ ଉପରକୁ ବିପଦ ବି ଆସିବନି କି ଆସିବାକୁ ବି ଦେବାନି। ନିଜେ ଯଦି ରାତି ପାହିଲେ ନିଜ କର୍ମରେ ଆଗେଇ ଚାଲିବା, ନିଜ କଥା ଚିନ୍ତା କରିବା, ନିଜେ କ'ଣ କରିବା ସେ କଥା ଭାବିବା, ତାହେଲେ ଆମର ଅନ୍ୟମାନଙ୍କ ସହିତ ଆଉ ସମ୍ପର୍କ କ'ଣ ରହିଲା? କାହାକୁ ଦେଖିଲେ ହସିକି ଦୁଇପଦ କଥାବାର୍ତ୍ତା କରିଦେବା, ନିଜ ରାସ୍ତାରେ ଆମେ ଚାଲିଯିବା। କିନ୍ତୁ ରାତି ପାହିଲେ ଯଦି ବସିକି ଆମେ ପରର ଅମଙ୍ଗଳ କରିବା, ପରକୁ ଗାଳି ଦେବା, ପରକୁ ହଇରାଣ କରିବା, ସିଏ ତାର ସହିକି ତ ଚାଲିଯିବ, କି ଦରକାର ପଡ଼ିଲେ ଦୁଇପଦ ପାଟି ଖୋଲିବ, କିନ୍ତୁ।
କିନ୍ତୁ କହିବା ଲୋକର ବିଚାର ଆସିବ। କହିବା ଲୋକର ବିଚାର ଆସିବ। ଯେତିକି ଆଘାତ ଦେଇଥିବ ତାଠାରୁ ହଜାର ଗୁଣା ଆଘାତ ପାଇବ। ତେଣୁ ଦର୍ଶକ ବନ୍ଧୁ, ପରୀକ୍ଷା କରିକି ଦେଖନ୍ତୁ, ଭଲ କାମଟି ଯେତେବେଳେ ଆପଣ କରୁଛନ୍ତି, କାହାକୁ ଉପକାର କରୁଛନ୍ତି, କାହାକୁ ସାହାଯ୍ୟ କରୁଛନ୍ତି, ନିଜ ରାସ୍ତାରେ ଚାଲୁଛନ୍ତି, ନିଜ ପରିଶ୍ରମ କରିକି ଦୁଇ ପଇସା ରୋଜଗାର କରୁଛନ୍ତି, ସେଥିରେ ଶାନ୍ତି ଅଛି ନା ଭୁଲ ବାଟକୁ ଯାଇ କାହାକୁ ହଇରାଣ କରିକି, କାହାଠୁ ଛଡ଼େଇ ଆଣିକି, କାହାକୁ ମାଡ଼ ମାରିକି ଜୀବନ ସାରା ଶାନ୍ତି ପାଉଛନ୍ତି, ଖୁସି ପାଉଛନ୍ତି? ଯଦି ଗୋଟିଏ ଲୋକ ଜାଣିପାରିବ ଯେ ମୁଁ ପ୍ରକୃତରେ ଅବାଟରେ ଯାଇକିରି ମୋ ପରିବାର ପାଇଁ ମୁଁ କେତେ ବଡ଼ ବିପଦ ଟାଣି ଆଣୁଛି, ତାହେଲେ ସେ କେବେ ଭୁଲ ରାସ୍ତାକୁ ଯିବନି। ଅଜାଣତ ବଶତଃ ଯଦିଓ ଯାଇଥିବ, ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ସେ ପୁଣି ନିଜ ରାସ୍ତାକୁ ଫେରି ଆସିବ। ଏ ଦୁନିଆରେ ଯଦି ପ୍ରତ୍ୟେକଟି ଲୋକ ଠିକ୍ ରାସ୍ତାରେ ଯିବେ ନା, ତାହେଲେ ପାପ ତ ଆପେ ଆପେ ଦୂର ହେଇଯିବ। କିନ୍ତୁ ମଣିଷ ଯେତେ ଜାଣିଲେ ବି ଭାବୁଛି ମଣିଷ ଦେଖିପାରୁନାହାନ୍ତି, ତେଣୁ ସେ ପାପ କରିବାକୁ ଆଗେଇ ଚାଲିଛି। ଅଧର୍ମ ବି ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ପ୍ରକୃତ ପରିଶ୍ରମର ମୂଲ୍ୟ ଦିନେ ନା ଦିନେ ଯେମିତି ହେଲେ ଯେଉଁ ବାଟରେ ହେଲେ ପ୍ରାପ୍ତ ହେଇଥାଏ, କିନ୍ତୁ ପର ଧନ ପ୍ରାପ୍ତ ହୁଏ ପୁଣି ମୂଳରୁ ଚାଲିଯାଏ ନିଜ ଧନକୁ ନେଇକି। ତେଣୁ ଦର୍ଶକ ବନ୍ଧୁ, ଯଦି ଏ କଥାରେ ଆପଣ କିଛିଟା ଭଲ ବୋଲିକି ଭାବିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ରହୁଛି, ଜୟ ଜଗନ୍ନାଥ। କାଲିକି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି।